ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଲୋକ ନାଟକ ବିଷୟରେ ଆଲୋଚନା କରିବା। ଲୋକ ନାଟକ ସୃଷ୍ଟିର କାରଣ ଏବଂ ଲୋକ ନାଟକ କେତେ ଭାଗରେ ବିଭକ୍ତ ଏବଂ ଲୋକ ନାଟକ ମଧ୍ୟରେ କେଉଁ କେଉଁ ନାଟକ ସବୁ ଯାଉଛି ଲୋକନାଟକ, ସେ ବିଷୟରେ ଆମେ ଆଜି ଜାଣିବା। ବାସ୍ତବରେ କହିବାକୁ ଗଲେ ଲୋକନାଟକ ହେଉଛି ନାଟକର ଏକ ପ୍ରାରମ୍ଭିକ ଅବସ୍ଥା, ମାନେ ପ୍ରଥମ ଅବସ୍ଥା। ଲୋକନାଟକ ହେଉଛି ନାଟକଟିର ଏକ ପ୍ରଥମ ଅବସ୍ଥା, ଯାହା ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ନିଜର ଜୀବିକା ନିର୍ବାହ ପରେ ନିଜକୁ ନିଜେ ଆନନ୍ଦ ପ୍ରଦାନ କରିବା ପାଇଁ ସେମାନଙ୍କର ଢଗ ଢମାଳି, ପର୍ବପର୍ବାଣୀ, ଧର୍ମକଥା, ଲୋକବିଶ୍ୱାସ ଏସବୁକୁ ନେଇକରି ଏ ନାଟକଟି ତିଆରି କରିଥାନ୍ତି ଏବଂ ସେଥିରୁ ସେ ଆନନ୍ଦ ଉପଲବ୍ଧି କରିଥାନ୍ତି। ତେଣୁ ବିଧିବଦ୍ଧ ଭାବରେ କହିବାକୁ ଗଲେ ନାଟକ ସୃଷ୍ଟି ହେବାର ବହୁ ପୂର୍ବରୁ ଲୋକ ନାଟକର ପ୍ରଚଳନ ଥିଲା। ନାଟକ ସୃଷ୍ଟି ହେବା ଏବେ ଯେମିତି ନାଟକକୁ ଗୀତିନାଟ୍ୟ ଗୁଡ଼ିକୁ କଳ୍ପନାରେ କବି ଲେଖିଦେଇଥାଏ ଏବଂ ତାହା ନାଟକ ଆକାରରେ ମଞ୍ଚସ୍ଥ କରାଯାଉଥାଏ, ସେଭଳି ନାଟକ ତିଆରି ହେବା ପୂର୍ବରୁ ଲୋକନାଟକ ବହୁ ପୂର୍ବରୁ ପ୍ରଚଳିତ ଥିଲା। କେଉଁଭଳି ଭାବରେ ନା ଲୋକନାଟକ ହେଉଛି ଲୋକଙ୍କର ନାଟକ, ଇଏ ହେଉଛି ଲୋକମାନଙ୍କର ଏକ ବାସ୍ତବିକ ଜୀବନର ଚିତ୍ର, ଯାହା ଲୋକଙ୍କ ଦ୍ୱାରା ସୃଷ୍ଟି, ଯାହା ଲୋକମାନଙ୍କ ଦ୍ୱାରା ହିଁ ଏହା ସୃଷ୍ଟି ହୋଇଛି। ସମାଜର ପ୍ରତ୍ୟେକଟି ବ୍ୟକ୍ତିର ଚରିତ୍ର, ସମାଜରେ ପ୍ରତ୍ୟେକଟି ପରିବାରର କାହାଣୀ, ଏସବୁ ଲୋକ ନାଟକକୁ ନେଇକରି ହିଁ ରଚିତ। ତ ଲୋକମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଲୋକନାଟକ। ଲୋକ କାହାଣୀ ଭଳି ଏବଂ ଲୋକ ଗୀତ ଭଳି ଏହା ଲୋକମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତେଣୁ କହିବାକୁ ଗଲେ ଆମ ସମାଜରେ ବସବାସ କରୁଥିବା ସମସ୍ତ ଲୋକମାନଙ୍କର ବା ସମାଜରେ ସମସ୍ତଙ୍କର ପାଇଁ ଉଦ୍ଦିଷ୍ଟ ପର୍ବପର୍ବାଣୀ, ସେ ସମ୍ପର୍କିତ ସମସ୍ତ ଧର୍ମକଥା, ଈଶ୍ୱରଙ୍କ କାହାଣୀ, ଭଗବାନଙ୍କୁ ଆଖ୍ୟା କରି ଯେଉଁ ବ୍ରତ କଥା କି ଲୋକ ବିଶ୍ୱାସ ଏବଂ ଢଗଢମାଳି, ଜେଜେମା ଜେଜେବାପାଙ୍କ ଠାରୁ ଶୁଣିଥିବା ଢଗଢମାଳି, ପ୍ରବାଦ ପ୍ରବଚନ, ଯାହାକୁ କି ଆମର ରାମାୟଣ ମହାଭାରତରୁ ଯେଉଁ ପ୍ରବାଦ ପ୍ରବଚନ ଗୁଡ଼ିକ ଲୋକମାନଙ୍କର ପରିବାରକୁ ନେଇକରି ଏବଂ ଲୋକମାନଙ୍କ ଜୀବନକୁ ନେଇକରି ସେ ପ୍ରବାଦ ଗୁଡ଼ିକୁ ଆଲୋଚନା କରାଯାଇଥାଏ, ସେସବୁକୁ ପୁଞ୍ଜି କରି ଲୋକନାଟକ ତିଆରି। ତେଣୁ ଏହା ଲୋକନାଟକ ମଣିଷ ସମାଜ ଏବଂ ମଣିଷ ସମାଜରେ ସଂସ୍କୃତିର ବିଭିନ୍ନ ଦିଗର କଳାତ୍ମକ ପରିପ୍ରକାଶ। ଏ ହେଉଛି ସମାଜର ପ୍ରତ୍ୟେକଟି ପରିବାରର ଏବଂ ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇକରି ଏ କଳାତ୍ମକ କାହାଣୀ ଗୁଡ଼ିକ ପରିପ୍ରକାଶ ନାଟକ ଆକାରରେ। ତେଣୁ ଏହା ଜଣଙ୍କ ଦ୍ୱାରା ସୃଷ୍ଟି ନୁହେଁ, ଏହା ହେଉଛି ସାମୂହିକ ଭାବରେ ବା ସାମୂହିକ ସମସ୍ତଙ୍କର ଉଦ୍ୟମର ଫଳ ହେଉଛି ଲୋକନାଟକ। ତେଣୁ କହିବାକୁ ଗଲେ ଲିଖିତ ରୂପରେ ପ୍ରକାଶିତ ହେବା ପୂର୍ବରୁ ଏହି ନାଟକ ଗୁଡ଼ିକ ପୁରୁଷ ପୁରୁଷ ଧରି ବା ପୁରୁଷାନୁକ୍ରମିକ ଭାବରେ ଲୋକଙ୍କ ମୁଖରେ ଏହା ପ୍ରଚଳିତ ଥିଲା। ପିଢ଼ି ପରେ ପିଢ଼ି ଏହାକୁ ସେ ଜେଜେବାପା ଜେଜେମା ମାନେ ସେମାନଙ୍କର ପିଲାମାନଙ୍କୁ, ସେମାନଙ୍କର ନାତି ନାତୁଣୀଙ୍କୁ କହୁଥିଲେ। ସେମାନେ ଯେତେବେଳେ ବୃଦ୍ଧ ବା ବୃଦ୍ଧା ହେଇଯାଉଥିଲେ, ସେମାନେ ତାଙ୍କର ପରବର୍ତ୍ତୀ ପିଢ଼ିକୁ କହୁଥିଲେ। ଏହିଭଳି ଭାବରେ ପୁରୁଷାନୁକ୍ରମିକ ଏସବୁ ଲୋକ ମୁଖରୁ ମୁଖକୁ ବା ମୌଖିକ ଆକାରରେ ପ୍ରଚଳିତ ଥିଲା। ଏଣୁ ଏହା ଲୋକ ଗୀତ ବା ଲୋକ କାହାଣୀ ଭଳି ମୌଖିକ ସାହିତ୍ୟର ଅନ୍ତର୍ଗତ କ'ଣ ନା ଲୋକନାଟକ। ଏଇ ଲୋକନାଟକ ହେଉଛି କ'ଣ ନା ଲୋକମାନଙ୍କର ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଏବଂ ଏହାର ଉଦ୍ଭବ, ସୃଷ୍ଟି ଏବଂ ଏହାର ବିକାଶ ମଧ୍ୟ ଲୋକମାନଙ୍କର ମନୋରଞ୍ଜନ ପାଇଁ। ତେଣୁ ଏଥିରେ ଲୋକନାଟକ ମଧ୍ୟରେ କ'ଣ ନା ଲୋକନୃତ୍ୟ ଏବଂ ଲୋକଗୀତର ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଥାଏ। ଲୋକନାଟକ କେବଳ କଥା ନୁହେଁ, ଏଥିରେ ଲୋକନୃତ୍ୟ ରହିଥାଏ, ଲୋକଙ୍କର ଅଭିନୟ ରହିଥାଏ ଏବଂ ଲୋକଙ୍କର ବାସ୍ତବିକ ଜୀବନର କଥାକୁ ସେ ଗୀତ ଆକାରରେ ଆବୃତ୍ତି କରିବାର ଏକ ସମନ୍ୱୟ ମିଶ୍ରିତ କାହାଣୀ ହେଉଛି ଲୋକନାଟକ। ଏହା ସାଧାରଣତଃ ଜନସାଧାରଣଙ୍କର ସାଧାରଣ ଜୀବନଶୈଳୀର ସରଳ ଭାଷାରେ ହିଁ ରଚିତ। ତେଣୁ କହିବାକୁ ଗଲେ ଏଥିରେ ବିଭିନ୍ନ ବିଭାଗ ଏଥିରେ ପ୍ରତିଫଳିତ ହୋଇଛି। ତେଣୁ ଲୋକ ଶିକ୍ଷାର ମଧ୍ୟ ଏହା ଏକ ବଳିଷ୍ଠ ମାଧ୍ୟମ। ଲୋକ ବା ବ୍ୟକ୍ତିଟି ନିଜ ଜୀବନଚର୍ଯ୍ୟାରୁ ସେ ଯେତିକି ତା'ର ଭୁଲ ବା ଠିକ୍ର ଅନୁକରଣ କରିନପାରେ, ଲୋକ ନାଟକ ମଧ୍ୟରେ ମାଧ୍ୟମରେ ସେ ନିଜର ଭୁଲ ଠିକ୍ ଏବଂ ସମାଜରେ ଘଟୁଥିବା ଘଟଣା ଏବଂ ସମାଜରୁ କେତେକ ଶିକ୍ଷା ଏବଂ ନିଜର କିଛି ସଂଶୋଧନ ମାଧ୍ୟମ ତାକୁ ମିଳିଯାଇଥାଏ। ତେଣୁ ଲୋକ ଶିକ୍ଷାର ଏକ ବଳିଷ୍ଠ ଏବଂ ଏକ ସୁଦୃଢ଼ ମାଧ୍ୟମ ହେଉଛି କ'ଣ? ଲୋକନାଟକ। ତେଣୁ ଏହି ଲୋକନାଟକ ଗୁଡ଼ିକ ସାଧାରଣତଃ ପୌରାଣିକ କାହାଣୀ ଗୁଡ଼ିକୁ ନେଇକି ରଚିତ ହୋଇଥାଏ, ଐତିହାସିକ କାହାଣୀ ଗୁଡ଼ିକୁ ନେଇ ରଚିତ ହୋଇଥାଏ। ତା ସହିତ ମଧ୍ୟ ଲୌକିକ କଥାବସ୍ତୁକୁ ନେଇକି ମଧ୍ୟ ଏହି ଲୋକନାଟକ ଗୁଡ଼ିକ ରଚିତ ହୋଇଥାଏ। ପୌରାଣିକ କାହାଣୀ କ'ଣ ନା, ଯେମିତିକି ପୁରାଣ ଆମର ରାମାୟଣ ମହାଭାରତରେ ରାମଙ୍କ ଚରିତ୍ରକୁ ନେଇକରି ଏବଂ ସୀତାଙ୍କର ଏକ ନାରୀ ଚରିତ୍ରକୁ ନେଇକି, ଏକ ନାରୀର ମହାନତାକୁ ନେଇକି, ସୀତାଙ୍କ ଚରିତ୍ରକୁ ନେଇକି, ଏକ ଖଳ ଚରିତ୍ର ଭାବରେ ରାବଣର ଚରିତ୍ରକୁ ନେଇକରି, ଏଇଭଳି ଭାବରେ ଏବଂ ମହାଭାରତରେ ଯେମିତି ପଞ୍ଚୁପାଣ୍ଡବ ଏକ ପରିବାରର ଚରିତ୍ରକୁ ନେଇକରି, ଭାଇ ଭାଇର ସମ୍ପର୍କକୁ ନେଇକରି, ବା ଐତିହାସିକ କାହାଣୀ ସେମିତି ରାଜା ମହାରାଜାମାନଙ୍କର ରାଜା ମହାରାଜାମାନଙ୍କର କାହାଣୀ ଏବଂ ରାଜ୍ୟ ଶାସନକୁ ନେଇକରି ଏବଂ ଲୌକିକ କଥାବସ୍ତୁ ସମାଜରେ ଘଟୁଥିବା ସମାଜରେ ବ୍ୟକ୍ତି ବା ପରିବାର କୈନ୍ଦ୍ରିକ ସମସ୍ୟାକୁ ନେଇକରି ଯେଉଁ କଥାବସ୍ତୁକୁ ନେଇକି ଲୋକନାଟକ ତିଆରି ହୋଇଥାଏ ବା ରଚନା କରାଯାଇଥାଏ। ବେଳେବେଳେ ଏସବୁର ମିଶ୍ରିତ ରୂପରେ ମଧ୍ୟ ଏହା ଆତ୍ମପ୍ରକାଶ ପାଇଥାଏ। ତେଣୁ ଦେଖିବାକୁ ଗଲେ କିନ୍ତୁ ଲୋକନାଟକ ଅଞ୍ଚଳ ଭେଦରେ ଭିନ୍ନ ଭିନ୍ନ। ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ପ୍ରକୃତି, ଚାଲିଚଳନ, ଆଚାର ବିଚାର, ସେମାନଙ୍କର ପୂଜା ପାର୍ବଣ ଏବଂ ସେମାନଙ୍କ ରୀତିନୀତି ଶୈଳୀକୁ ନେଇକରି ସମସ୍ତଙ୍କର ଲୋକନାଟକର ରଚିତ ଢାଞ୍ଚା ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ତେଣୁ ଦେଖିବାକୁ ଗଲେ ବିଭିନ୍ନ ଅଞ୍ଚଳର ଶାସନ ପ୍ରଣାଳୀ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଜୀବନଯାପନର ଶୈଳୀ ଏବଂ ସେମାନଙ୍କର ଧର୍ମୀୟ ଚେତନା ବା ଧର୍ମର ବିଶ୍ୱାସ ଏବଂ ଈଶ୍ୱରଙ୍କୁ ଆରାଧନା କରିବାର ଏକ ଭିନ୍ନ ଭିନ୍ନ ମାଧ୍ୟମ ଏବଂ ସେ ପରିବେଶରେ ବସବାସ କରୁଥିବା ପରିବେଶକୁ ନେଇକି ଭୌଗୋଳିକ ଅବସ୍ଥିତି ଏବଂ ଭୌଗୋଳିକ ବାତାବରଣକୁ ନେଇକି, ତା ସହିତ ଅର୍ଥନୈତିକ ବ୍ୟବସ୍ଥା ଏବଂ ଅଞ୍ଚଳର ଅର୍ଥନୈତିକ ବ୍ୟବସ୍ଥା, ସୁଦୃଢ଼ ଶ୍ରେଣୀ ଏବଂ ଯାହା ତା ସହିତ ଗରିବ ଶ୍ରେଣୀର ଲୋକମାନଙ୍କର କାହାଣୀ ଏବଂ ଜୀବନଯାପନର ପ୍ରଣାଳୀ ଏବଂ ଧର୍ମୀୟ ଚେତନା ଏସବୁକୁ ନେଇକରି ବା ଭାଷା ପ୍ରୟୋଗ ମଧ୍ୟ ହୋଇଥାଏ ଏବଂ ଏଥିରେ ଅସମାନତା ଏବଂ ଭିନ୍ନତା ଦେଖା ଦେଇଥାଏ। କିନ୍ତୁ ତଥାପି ଯେତେ ଭିନ୍ନତା ଦେଖାଦେଲେ ମଧ୍ୟ ଲୋକ ନାଟକର ବା ମନୋରଞ୍ଜନ କରିବାର ବା ନୀତି ଶିକ୍ଷା ପାଇବାର ମାଧ୍ୟମ ହେଉଛି ଲୋକନାଟକ, ଏକ ଭିନ୍ନ ଧରଣର, ଭିନ୍ନ ଶୈଳୀର ଏବଂ ଏକ ସମ୍ପୂର୍ଣ୍ଣ ନିଆରା। ତେଣୁ ନାଟକ ଭଳି ଲୋକନାଟକରେ ଅଭିନୟ ମୂଳ ହେଲେ ହେଁ ଏଥିରେ ଲୋକନାଟକରେ ଅଭିନୟ ହେଉଛି ମୁଖ୍ୟ, କିନ୍ତୁ ସେଥିରେ ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ବୋର୍ ନ ହେବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ଏବଂ ନାଟକ ମଧ୍ୟରେ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ହଜାଇ ଦେବା ଭଳି ଏଥିରେ ନୃତ୍ୟ, ଗୀତ, ବାଦ୍ୟ ଏବଂ କଥା ଏହି ସମାବେଶରେ ହିଁ ଏହି ନାଟକ ଗୁଡ଼ିକ ପରିବେଷଣ କରାଯାଇଥାଏ। ତେଣୁ ଅନ୍ୟ ଭାଷାରେ କହିବାକୁ ଗଲେ ଲୋକ ନାଟକ ହେଉଛି ଅଭିନୟ ପ୍ରଧାନ ନାଟକ, ନୃତ୍ୟ ପ୍ରଧାନ ନାଟକ ଏବଂ ଗୀତ ପ୍ରଧାନ ବା ବାଦ୍ୟ ପ୍ରଧାନ ସମ୍ବଳିତ ନାଟକ। ତେଣୁ ନାଟକରେ ନୃତ୍ୟ, ଗୀତ, ବାଦ୍ୟ ଏକ ସମ୍ମିଳିତ ରୂପ ହେଉଛି ଲୋକନାଟକ। ତେଣୁ କେଉଁ ଲୋକନାଟକରେ ଅଭିନୟର ମାତ୍ରା ଅଧିକ ଥାଏ ତ କେଉଁଥିରେ ନୃତ୍ୟ କମ୍ ଥାଏ ଏବଂ ଅଭିନୟ ଅଧିକ ଥାଏ, କେଉଁଥିରେ ଅଭିନୟ କମ୍ ଥାଏ, ନୃତ୍ୟ ଏବଂ ବାଦ୍ୟର ଶୈଳୀ ଅଧିକ ଥାଏ, କେଉଁଥିରେ ସଙ୍ଗୀତ, କେଉଁଥିରେ ବାଦ୍ୟର ମାତ୍ରା ଅଧିକ ଥାଏ। ଏହିସବୁ ଦୃଷ୍ଟିରୁ ଲୋକନାଟକକୁ ଏକ କେତୋଟି ଉପାଦାନରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା, ପ୍ରଥମେ ହେଲା ଅଭିନୟ ପ୍ରଧାନ ଲୋକନାଟକ, ଦ୍ୱିତୀୟରେ ହେଉଛି ନୃତ୍ୟ ପ୍ରଧାନ ଲୋକନାଟକ, ତୃତୀୟରେ ହେଲା ସଙ୍ଗୀତ ପ୍ରଧାନ ଲୋକନାଟକ, ଚତୁର୍ଥରେ ହେଲା ବାଦ୍ୟ ପ୍ରଧାନ ଲୋକନାଟକ। ଏହିଭଳି ଭାବରେ ଲୋକନାଟକର ଶ୍ରେଣୀ ବିଭାଗ କରାଯାଇଛି। ତ ଆମେ ଦେଖିବା ଏ ଯେଉଁ ମୌଳିକ ପାର୍ଥକ୍ୟ ଗୁଡ଼ିକୁ ସହଜରେ ଆମେ ବୁଝିଯିବା କିଭଳି ଭାବରେ ନା, ପ୍ରଥମେ ହେଉଛି ଆମର ଅଭିନୟ ପ୍ରଧାନ ଲୋକ ନାଟକ କାହାକୁ କୁହାଯାଏ ନା, ସାଧାରଣତଃ ଅଭିନୟ ପ୍ରଧାନ ଲୋକନାଟକ ହେଉଛି ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣଙ୍କ ପ୍ରେମଲୀଳା, ଗୋପଲୀଳା, ରାସଲୀଳା, ଭାରତଲୀଳା ଏବଂ ଦଣ୍ଡ ସୁଆଙ୍ଗ ପ୍ରଭୃତି। ଏସବୁ ଗୁଡ଼ିକ ହେଉଛି ପୌରାଣିକ କାହାଣୀକୁ ଆଧାରିତ କରି ହିଁ ଏସବୁ ରଚନା କରାଯାଇଥାଏ, ଯାହାକୁ କି ଭଗବାନଙ୍କୁ ବିଶ୍ୱାସ କରୁଥିବା ସାଧାରଣ ମଣିଷଟିଏ ଏସବୁ କାହାଣୀକୁ ଦେଖିଲେ ନିଜ ଜୀବନ ଶୈଳୀରେ ପରିମାର୍ଜିତ କରିବା ପାଇଁ ଏକ ଉନ୍ନତ ଲୋକଶିକ୍ଷା ତାକୁ ମିଳିଯାଇଥାଏ। ତେଣୁ ଏସବୁ ଲୋକନାଟକ ସମାଜ ଉପରେ ଅଧିକ ମାତ୍ରାରେ ପ୍ରଭାବ ବିସ୍ତାର କରିଥାଏ। ଇଏ ହେଉଛି ଅଭିନୟ ପ୍ରଧାନ, ଏଥିରେ ଅଭିନୟର ମାତ୍ରା ଅଧିକ ଥାଏ। ଦ୍ୱିତୀୟରେ ହେଲା ନୃତ୍ୟ ପ୍ରଧାନ ଲୋକନାଟକ। ନୃତ୍ୟ ପ୍ରଧାନ ଲୋକନାଟକ କ'ଣ ନା ଛଉ ନାଚ, ଦଣ୍ଡ ନାଚ, ପାଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ନାଚ, ରସରକେଲି, ଘୁମୁରା ନାଚ, କରମା ନାଚ, ଦେଶିଆ ନୃତ୍ୟ ଇତ୍ୟାଦି। ଏ ଯେଉଁ ଛଉ ନାଚ, ଦଣ୍ଡ ନାଚ ବା ପାଟୁଆ ଯାତ୍ରା ଏସବୁ ମାଧ୍ୟମରେ ନୃତ୍ୟ ଆକାରରେ ନୃତ୍ୟ ଅଧିକ ଥାଏ, ଅଭିନୟ ବା ତାର ଯେଉଁ ଅଭିନୟର ଶୈଳୀ କମ୍ ଥାଏ, କିନ୍ତୁ ଏ ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରାଯାଇଥାଏ। ଲୋକମାନେ ଅଧିକ ସମୟ ଧରି ଦେଖିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ସେହି ଲୋକ ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଲୋକମାନେ ସେସବୁ ଜିନିଷକୁ ମନେ ରଖିବା ପାଇଁ ବା ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଏବଂ ପିଢ଼ି ପରେ ପିଢ଼ି ଏବଂ ଉପଦେଶ ଦେବା ପାଇଁ ମଧ୍ୟ ସେ ଜୀବନରେ ପ୍ରୟୋଗ କରିବା ପାଇଁ ସହଯୋଗ ମିଳିଯାଇଥାଏ। ଇଏ ହେଉଛି କ'ଣ ନା ନୃତ୍ୟ ପ୍ରଧାନ ଲୋକନାଟକ। ତାପରେ ତୃତୀୟରେ ଆମର ସଙ୍ଗୀତ ପ୍ରଧାନ ଲୋକନାଟକ। ସଙ୍ଗୀତ ପ୍ରଧାନ ଲୋକନାଟକ କ'ଣ ନା ସଙ୍ଗୀତ ପ୍ରଧାନ ଲୋକନାଟକ ହେଲା ସାଧାରଣତଃ ପାଲା, ଦାସକାଠିଆ, ତାପରେ ସଖୀ ନାଟ, କଣ୍ଢେଇ ନାଚ, ଚଢ଼େଇଆ ଚଢ଼େଇଆଣୀ ନାଟ, ଫାର୍ସ, ପ୍ରହସନ ଇତ୍ୟାଦି। ଏସବୁ ପାଲା, ଦାସକାଠିଆ ଏସବୁ ହେଉଛି କ'ଣ ନା ସେଇ ପୌରାଣିକ କାହାଣୀକୁ ବା ଲୋକଙ୍କ କାହାଣୀକୁ ଆଧାରିତ କରି ଏସବୁ ନାଟକ ତିଆରି ହୋଇଥାଏ। କିନ୍ତୁ ଏଥିରେ ଭିନ୍ନ ଶୈଳୀ ଏବଂ ଭିନ୍ନ ଶବ୍ଦ ସଂଯୋଜନା, ତାପରେ ନିଜର ଭାଷା ଶୈଳୀ ବା ଲୋକମାନଙ୍କର କହିବାର ତାତ୍ପର୍ଯ୍ୟ ଏବଂ ଲୋକମାନଙ୍କର କହିବାର ଢାଞ୍ଚା ସ୍ୱତନ୍ତ୍ର ଥାଏ। କଣ୍ଢେଇ ନାଚ କଣ୍ଢେଇମାନଙ୍କରକୁ ଆଧାର କରି ବା ଏକ ପ୍ରତୀକ ରୂପରେ ନେଇକି ଲୋକମାନଙ୍କୁ ସଙ୍ଗୀତ ପ୍ରଧାନ ଆକାରରେ ହିଁ ଏହି ଲୋକନାଟକଟି ରଚନା କରାଯାଇଥାଏ। ସର୍ବଶେଷରେ ହେଉଛି ଚତୁର୍ଥରେ ଆମର ବାଦ୍ୟ ପ୍ରଧାନ। ବାଦ୍ୟ ପ୍ରଧାନ କିଭଳି ଭାବରେ? ଯେମିତି ବାଦ୍ୟଟିକୁ ଅଧିକା ପ୍ରାଧାନ୍ୟ ଦିଆଯାଇଥାଏ, ଯେମିତି ଧୁଡ଼ିକି ନାଚ, ଚଇତି ଘୋଡ଼ା ନାଟ, ବାଦ୍ୟକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ତା ଲୋକମାନଙ୍କ ହୃଦୟରେ ଏକ ଶିହରଣ ବା ଆଗ୍ରହ ସୃଷ୍ଟି କରିଥାଏ। ତେଣୁ ଲୋକନାଟକକୁ କେତୋଟିକୁ କେବଳ ଉଦାହରଣ ସ୍ୱରୂପ ବର୍ଗୀକରଣ କରାଯାଇଛି। ଏସବୁ ବ୍ୟତୀତ ଆଞ୍ଚଳିକ ଓଡ଼ିଆ ଲୋକନାଟକ ମଧ୍ୟ ରହିଛି। ଏସବୁ ମଧ୍ୟରୁ ବର୍ଣ୍ଣନାଟ, ଦଧିନାଟ, ପାଇକ ନାଟ, ଲଉଡ଼ି ନାଟ, କାଠି ନାଟ, ଧନୁଯାତ୍ରା ଏବଂ ଲଳିତ ପାଲା ଏବଂ ଚକଟ ଯାତ୍ରା, ନାଗଯାତ୍ରା, ଶିକାର ନୃତ୍ୟ ପ୍ରଭୃତି ଏଇଭଳି ଅନେକ ଲୋକନାଟକ ଏଇଭଳି ଭାବରେ ବାଦ୍ୟ ପ୍ରଧାନ ଲୋକନାଟକ ରହିଛି। ଏବେ ବି ମଧ୍ୟ କେତେକ ଲୋକ ନାଟକ ପ୍ରତି ଲୋକଙ୍କର ମମତା ସମ୍ପୂର୍ଣ୍ଣ ଭାବରେ ତୁଟି ନାହିଁ। ଲୋକ ନାଟକ ଯେତେ ପୁରାତନ ହେଲେ ମଧ୍ୟ ଯେବେ ବି ଲୋକନାଟକ ଆଲୋଚନା କରାଯାଏ ବା ଲୋକନାଟକ ପରିବେଷଣ କରାଯାଏ, ଲୋକମାନଙ୍କର ଆଗ୍ରହ ଲୁଚି ରହିଥାଏ। ତେଣୁ ଏହିଭଳି ଭାବରେ ଲୋକନାଟକର ଶ୍ରେଣୀ ବିଭାଗ କରାଯାଇଛି, ଲୋକନାଟକର ସୃଷ୍ଟି ହୋଇଛି ଏବଂ ଲୋକନାଟକ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ଠାରୁ ହିଁ ଏହା ସୃଷ୍ଟି ହୋଇଛି। ଏହା ସମାଜ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଏକ ବଳିଷ୍ଠ ମାଧ୍ୟମ ହେଉଛି ଏହି ଲୋକନାଟକ। ଧନ୍ୟବାଦ।